ସ୍ୱପ୍ନ ଏଠି ସଫେଦ ଆକାଶଠାରୁ ବି ଉଚ୍ଚା, କିନ୍ତୁ ଜୀବନର ବାସ୍ତବତା କିଛି ଅଲଗା। ଏଇ ଆଖିରେ ତାର ଅନେକ ସ୍ୱପ୍ନ। ଏଇ ଦେଖୁନାହାନ୍ତି, ହାତରେ ପେନ୍ସିଲ୍ ଧରି ଖାତା ଉପରେ ପଣିକିଆ ଲେଖି ଚାଲିଛି। ତାକୁ ଗୁଣୁଗୁଣୁ କରି ପଢ଼ି ବି ଚାଲିଛି। ବୋଧହୁଏ ମନରେ ଅନେକ ଅସୁମାରୀ ସ୍ୱପ୍ନ ଦେଖୁଛି, ସେଥିପାଇଁ ତ ପାଠ ପଢ଼ିବାରେ ଲାଗିଛି। ପାଖରେ ମା ବି ଅଛନ୍ତି, କିନ୍ତୁ ସେ ବସିକି ଲୋକଙ୍କ ଡ୍ରେସ୍ ସିଲାଉଛନ୍ତି ଆଉ ଝିଅ ଦୋକାନ ଆଗରେ ବସି ପାଠ ପଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, ଏଇ ତ ଜୀବନ। ଆପଣ ଦେଖୁଥିବା ଏଇ ଦୃଶ୍ୟ ହେଉଛି ଭୁବନେଶ୍ୱରର। ଆମ ପ୍ରତିନିଧି ସେଇ ରାସ୍ତା ଦେଇ ଯିବାବେଳେ ଏ ଦୃଶ୍ୟକୁ ଦେଖିଲେ ଆଉ ତାକୁ କ୍ୟାମେରାରେ କଏଦ କଲେ। ଏ ଝିଅ ହେଉଛି ଖୁସି। ଖୁସିର ମନରେ ଅନେକ ସ୍ୱପ୍ନ। ବଡ଼ ହେଲେ କୁଆଡ଼େ ଡାକ୍ତର ହେବ ଖୁସି। ମାଙ୍କର ବି ବହୁତ ଇଚ୍ଛା ଝିଅକୁ ଡାକ୍ତର କରିବେ, ନହେଲେ ପୋଲିସ ବି କରିବେ। ଥରେ ଶୁଣି ନିଅନ୍ତୁ ଖୁସିର ମୁହଁରୁ ସେ କ'ଣ କହୁଛି।
ମାଙ୍କ ଦୋକାନ ସେ ପାଖରେ ପଢୁଛ ବସିକି? କେତେବେଳେ ଆସୁଛ?
4ଟାରେ।
ପଢୁଛ କେତେ ପର୍ଯ୍ୟନ୍ତ?
ରାତିରେ।
ରାତି ଯାଏଁ ପଢୁଛ? ହଁ, ଏଇଠି ବସିକି ଏମିତି ପଢୁଛ?
ହଁ।
ବଡ ହେଲେ କଣ ହବ?
ଡାକ୍ତର।
ଡାକ୍ତର ହବ?
ଝିଅ ବି ମାଙ୍କ ଦୋକାନ ଆଗରେ ବସି ପାଠ ପଢ଼ିବାରେ ଚାଲିଛି। ଘରେ ଆଉ କେହି ନଥିବାରୁ ମାଙ୍କ ସହ ଝିଅ ଖୁସି ସବୁଦିନ ଦୋକାନରେ ଆସି ପାଠ ପଢ଼େ। ତାଙ୍କ ବାପା ଗୋଟିଏ ଛୋଟ କମ୍ପାନୀରେ କାମ କରୁଛନ୍ତି। ମାର ବି ଇଚ୍ଛା ଅଧିକା 2 ପଇସା ରୋଜଗାର କରି ଝିଅର ସ୍ୱପ୍ନକୁ ପୂରା କରିବା ପାଇଁ। ସେଥିପାଇଁ ତ ମା ଲାଗି ପଡ଼ିଛନ୍ତି ତା କାମରେ। ଗୋଟିଏ ଛୋଟିଆ କେବିନ୍ ଭିତରେ ମା ଲାଗିଛି ଝିଅର ସ୍ୱପ୍ନକୁ ପୂରଣ କରିବା ପାଇଁ, ତା ମୁହଁରେ ଟିକେ ହସ ଦେବା ପାଇଁ।
ମୁଁ ଟେଲରିଂ କରୁଛି ଆଉ ଛୁଆଟା କେଉଁଠି ରହିବ? ମୋ ପାଖରେ ରହି ପାଠ ପଢ଼ୁଛି। ଆଉ କୋଉ ତ ଡକ୍ଟର ହେବି, ନହେଲେ ପୋଲିସ ହେବି। ଆଉ ଅଛି, ଛୁଆ ବଡ଼ ହେଲେ ଟିକେ ଭଲ ମଣିଷଟେ ହେବ। ତା ତ ଆଶା ଅଛି ଡକ୍ଟର ହେବା ପାଇଁ। ଆମେ ଚେଷ୍ଟା କରିବୁ, ଯାହା ହେବ। ଆଉ ଏଇଠି 3-4 ବର୍ଷ ହେଲାଣି କରୁଛୁ ଦୋକାନଟେ ଆଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁକୁଙ୍କ ସହ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।